ପାଣି ଜାଗା ଆପଣ ନିଷ୍କାସନ କରିଦେଲେ ବୋଲି କହିଥିଲେ, ସେ ଆପଣ ଗୋଟେ ଘରର ପରିସ୍ଥିତି ଆମେ ଦେଖିପାରିବୁ?
ଆସନ୍ତୁ, ଆପଣ ଦେଖିବେ। ଦେଖନ୍ତୁ, କାଦୁଅ ପାଦୁଅ ସବୁ ହେଇଛି, ଆପଣ ନିଜେ ଦେଖିପାରିବେ। ଦେଖନ୍ତୁ, ମୋର ୱାସିଂ ମେସିନ୍ ଏଇଠି ଅଛି। ଏ ୱାସିଂ ମେସିନ୍ଟା ଡ୍ୟାମେଜ୍ ହେଇଗଲା। ଦେଖନ୍ତୁ, କାଦୁଅ ଦେଖନ୍ତୁ ଆପଣ। ଜୁତା ଦେଖନ୍ତୁ।
ଏଇ ଯୋଉ ନାଳ କାମଟା ମୁନ୍ସିପାଲିଟି ତରଫରୁ, ଜୟପୁର ମୁନ୍ସିପାଲିଟି ତରଫରୁ କରାଗଲା, ସେଇ ସମୟରେ ଆପଣଙ୍କୁ ସାହିବାସୀଙ୍କୁ କୌଣସି ଅବଗତ କରାଗଲା କି, ମିଟିଂ ଡକାହେଲା କି, ଆମେ ନାଳ କରିବାକୁ ଯାଉଛୁ, ଆପଣଙ୍କୁ କ'ଣ ଅସୁବିଧା ଅଛି, କ'ଣ ସୁବିଧା ଅଛି, କେମିତି କରିବା ବୋଲି ଆଲୋଚନା କାଉନସିଲରଙ୍କ ଦ୍ୱାରା ବା ମ୍ୟୁନିସିପାଲିଟି ଦ୍ୱାରା କୌଣସି ଆଲୋଚନା କରାଯାଇଛି କି?
ନା, ଆମକୁ କିଛି ଆଲୋଚନା କରାଯାଏ ନାହିଁ। ଯେତେବେଳେ ଡ୍ରେନ୍ କାମ କରାହେଲା, ମୁଁ ତାଙ୍କୁ ବାରମ୍ବାର କହିଛି, ମୁଁ କହିଛି, ମୋ ମିସେସ୍ ମଧ୍ୟ କହିଛନ୍ତି, ପାଣି ଯିବା ପାଇଁ ବାଟଟା ଛାଡ଼ନ୍ତୁ ବୋଲି। ତାଙ୍କେ କହିଥିଲେ, ହଉ, ଏ ଆଇନରେ ପଳେଇବ। ଆଉ ଆପଣମାନେ ନିଜେ ଦେଖିଲେ, ଯେଉଁ ହଲ୍ ଯାକ କରିଛନ୍ତି, ହଲ୍ ମଧ୍ୟ ତାଙ୍କୁ ଖୋଲା କରିନାହାନ୍ତି, ହଲ୍ ମଧ୍ୟ କଭର କରି ରଖିଛନ୍ତି। ପାଣି ଯିବାକୁ କୁଆଡ଼େ ସମ୍ଭାବନା ନାହିଁ। ସେଇ ସକାଶେ ମୋର ଘରେ ପାଣି ପଶିଲା। ଏଟା ଟୋଟାଲ ମ୍ୟୁନିସିପାଲିଟିର ଦାୟୀ।
ତାପରେ ମୁଁ ବାରମ୍ବାର କହିଛି, ସେ ନାଳିଆ କାମ ଯୋଉ ହେଇଛି, ବାରମ୍ବାର କହିଛି, ନାଳିଆଟା ଡାଉନ କର, ସେପଟେ ପାଣି ଏପଟେ ଆସିବ, ସେପଟେ ଡାଉନ କର, ଯଦି ବର୍ଷା ହେଲା ଘରଟା ଆମର ଭାସିଯିବ। ହେଲେ ବି ବାରମ୍ବାର ସେମାନେ ସେ କାମଟା ସେମିତି ଯାହା ଇଚ୍ଛା ମନ ଇଚ୍ଛା କରିକି ଯାଇଛନ୍ତି। ଆଜି ଆମ ଘରେ ବାନିଆ ବତିଆ ସବୁ ହେଇଛି।
ଏ କାଉନସିଲରକୁ ଜଣେଇଥିଲେ ଆପଣ ଏ ବିଷୟରେ କିଛି?
ନାଇଁ, କାଉନସିଲର ଆମକୁ ବି ଜଣେଇ ନାହାନ୍ତି କି ତମ ଆଡେ ନାଳିଆ ହବ, କଣ କରାହବ, କଣ ନେଇ କେମିତି କରାହବ, ଏଇଟା ବି ପଚାରି ନାହାନ୍ତି ଆମକୁ।
ଆମେ କଣ୍ଟ୍ରାକ୍ଟର ତ କଥା ହେଇନୁ, ତାର ଯୋଉ ସୁପରଭାଇଜର ଥିଲା ତାର ସାଙ୍ଗେ କଥା ହେଇଲୁ, ତାକୁ କହିଲୁ, ଜଣେଇଥିଲୁ। ସେ ତା ଯୋଉ ଷ୍ଟାଇଲ ସେ କରିବା କଥା, ତାକୁ ଡାଇରେକ୍ସନ ଥିଲା, ସେ ଡାଇରେକ୍ସନରେ କାମ କରି ଚାଲିଲା। ସେ ଆମର କଥା ଶୁଣିଲାନି। ସେ ଯଦି ଆମ କଥା ଶୁଣିଥାନ୍ତା, ଆଜି ଆମ ଘରେ ପାଣି ପଶିନଥାନ୍ତା କି ମୋର ଏତେ ସବୁ ଲସ୍ ହେଇନଥାନ୍ତା।
ଜିନିଷ ନଷ୍ଟ ହେଇନଥାନ୍ତା।
ତ ଜୟପୁରରେ ମ୍ୟୁନିସିପାଲିଟି ତରଫରୁ ପବ୍ଲିକ ପାଇଁ ଅବହେଳା କରାଯାଉଛି।
ଏଇଟା ଅବହେଳା କର।
ଅବହେଳା କରାଯାଉଛି।
ନିଶ୍ଚିତ।